ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ କୃଷକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତକାଲି ଉତ୍ତରପ୍ରଦେଶ ଖେରିଠାରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଥିବା କୃଷକମାନଙ୍କ ଉପରେ ସ୍ଥାନୀୟ ସାଂସଦ ତଥା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅର ନେତୃତ୍ୱରେ ଶାସକ ବିଜେପି ଦଳର ଗୁଣ୍ଡାମାନେ ନିଜର ଗାଡ଼ିକୁ ଚଢ଼ାଇ ଦେଇଥିଲେ। ଏଥିରେ 8 ଜଣ କୃଷକଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଉର୍ଦ୍ଧ୍ୱ କୃଷକ ଆହତ ହୋଇଥିଲେ। ସମ୍ପୃକ୍ତ କେନ୍ଦ୍ରମନ୍ତ୍ରୀ ଉକ୍ତ ଘଟଣାର ଦିନକ ପୂର୍ବରୁ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଥିବା ବେଳେ ଆନ୍ଦୋଳନରତ କୃଷକମାନେ ପ୍ରତିବାଦ ଜଣାଇଥିଲେ। କୃଷକମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଚଲାଇଛନ୍ତି, ତାହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଓ ଅପରାଧମୂଳକ କାର୍ଯ୍ୟ ବୋଲି ମୋର୍ଚ୍ଚା ଅଭିଯୋଗ କରିଛି। ଲକ୍ଷ୍ମୀପୁର ଖେରି ନରସଂହାର ଘଟଣାର ଅପରାଧୀମାନଙ୍କ ବିରୁଦ୍ଧରେ ହତ୍ୟା ମୋକଦ୍ଦମା ଦାୟର କରି ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ଏଥିସହ ସୁପ୍ରିମକୋର୍ଟର ତଦାରଖରେ ସ୍ୱତନ୍ତ୍ର ଟିମ୍ ଗଠନ କରି ମାମଲାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ହୋଇଛି। ସାମ୍ବିଧାନିକ ପଦପଦବୀରେ ରହି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଥିବା ଦେଶର କୃଷକଙ୍କ ଉପରେ ଆକ୍ରମଣ ଓ ହିଂସା କରିବାକୁ ଖୋଲାଖୋଲି ଭାବେ ଆହ୍ୱାନ ଦେଇଥିବା ବିଜେପିର ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ସେମାନଙ୍କ ପଦରୁ ବହିଷ୍କାର କରିବାକୁ ଦାବି କରିଛି ମୋର୍ଚ୍ଚା। ଏହି ହତ୍ୟା ଘଟଣା ବିରୁଦ୍ଧରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କୁ ପ୍ରଦାନ କରାଯାଇଛି। ଆଜିର ବିକ୍ଷୋଭ ପ୍ରଦର୍ଶନରେ ବରିଷ୍ଠ କୃଷକ ନେତା କୈଳାସ ଷଡ଼ଙ୍ଗୀ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ପି ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ସୁଦର୍ଶନ ସ୍ୱାଇଁ, ବାବୁଲା ନାୟକ, ଦଣ୍ଡପାଣି ରେଡ୍ଡି, କାମରାଜୁ ବେହେରା, ପ୍ରତାପ କୁମାର ନାୟକ, ଲଡୁକିଶୋର ଡାକୁଆ, ନାରାୟଣ ବିଶୋଇ, ସନ୍ତୋଷ ଗୌଡ଼, ପପୁନ ସାହୁ, ଶିବାନୀ ମିଶ୍ର, ଅବନୀ ଗୟା, ଜିସି ମଲ୍ଲିକ, ମନୋଜ ତରାଇ, ଶ୍ରୀନିବାସ ରାଓଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବନ୍ଦ କର, ବନ୍ଦ କର। ଏ ଲଢ଼େଇ ଗଣତାନ୍ତ୍ରିକ, ଆମର ଦାବି। 8 ଜଣ କୃଷକଙ୍କୁ ନିର୍ମମ ହତ୍ୟା କଲ କାହିଁକି? ଜବାବ ଦିଅ। କୃଷକମାନଙ୍କ ଉପରେ ଅତ୍ୟାଚାର, ଦମନ ଲୀଳା ଚଳିବ ନାହିଁ। ଜବାବ ମାଗୁଛି କିଷାନ ମୋର୍ଚ୍ଚା, ଜବାବ ଦିଅ। ଲକ୍ଷ୍ମୀପୁର ଘଟଣାର ଏସ୍ଆଇଟି।
ଗତକାଲି ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଏବଂ ତାଙ୍କର ଗୁଣ୍ଡା ବାହିନୀ ଜରିଆରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରତ ଚାଷୀମାନଙ୍କ ଉପରେ ଯେଉଁ ପ୍ରକାର ଆତଙ୍କ ଆଉ ବର୍ବରତା ଅବଲମ୍ବନ କରାଗଲା, ଗାଡ଼ି ମଡ଼େଇ 6 ଜଣ ଚାଷୀକୁ ହତ୍ୟା କରାଗଲା, ଏଇଟା ପ୍ରମାଣିତ କରୁଛି ଯେ ବିଜେପି ସରକାର କେତେ ଦୂର କର୍ପୋରେଟମାନଙ୍କ ପାଇଁ ପାଗଳ ହୋଇଯାଇଛି ଏବଂ ଲୋକଙ୍କୁ ଦବେଇକିରି, ଲୋକଙ୍କୁ ମାରିକିରି ତାର ନୀତିକୁ ଲାଗୁ କରିବା ପାଇଁ ଚାହୁଁଛି, ଯେଉଁଟା ଦେଶରେ ସମ୍ଭବ ନୁହେଁ। ଆଜି ସାରା ଦେଶରେ ତାର ପ୍ରତିବାଦ ହେଉଛି। ସାରା ଦେଶର ସବ୍ କଲେକ୍ଟର ଅଫିସମାନଙ୍କରେ ଚାଷୀ ସଂଗଠନମାନେ ଆ ବିରୁଦ୍ଧରେ ଲଗାତାର ପ୍ରତିବାଦ କରିଛନ୍ତି ଏବଂ ଆସନ୍ତା ଦିନରେ ମୋଦି ସରକାର ତାର ଯେଉଁ କୃଷକ ବିରୋଧୀ ଆଇନ ଆଣିଛି, ତାକୁ ପ୍ରତ୍ୟାହାର ନ କରେ ଏବଂ ଗତକାଲିର ଘଟଣାରେ ସୁପ୍ରିମକୋର୍ଟ ପରିଚାଳନାରେ ଯଦି ଏସ୍ଆଇଟି ଏନକ୍ୱାରି ନ ହୁଏ ଏବଂ ଯେଉଁମାନେ ବିଜେପିର ନେତାମାନେ ଯେଉଁମାନେ ହତ୍ୟାରେ ସାମିଲ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ ହତ୍ୟା ମକଦ୍ଦମା କରି ଗିରଫ ନ କରାଯାଏ, ତାହେଲେ ଏ ଆନ୍ଦୋଳନ ଆହୁରି ଜଙ୍ଗଲର ନିଆଁ ପରି ଚାରିଆଡ଼େ ବଢ଼ିବାର ସମ୍ଭାବନା ରହିଛି। ଏବଂ ଆମେ ଏଭଳି ବର୍ବରୋଚିତ କାମକୁ, ବିଜେପି ଆର୍ଏସ୍ଏସ୍ର ଯେଉଁ କୃଷକ ବିରୋଧୀ ନୀତି, କୃଷକ ମାରଣ ନୀତିକୁ ଆମେ ନିନ୍ଦା କରୁଛୁ ଏବଂ ସାରା ଦେଶରେ ଆ ବିରୁଦ୍ଧରେ ପ୍ରତିବାଦ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି କରୁଛୁ।
ଯେତେବେଳେ କୃଷକମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅବ୍ୟାହତ ରଖିଛନ୍ତି, ଐତିହାସିକ ଆନ୍ଦୋଳନରେ ଚାଷୀମାନେ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି, ସେତିକି ବେଳେ ଆଜି କୃଷକମାନଙ୍କ ଉପରେ ଏ ଦମନ ଅତ୍ୟାଚାର କରୁଛି ବିଜେପି ସରକାର, ଆର୍ଏସ୍ଏସ୍ର ଗୁଣ୍ଡା ବାହିନୀ। ଗତକାଲି ଯେଉଁ ଘଟଣା ଘଟିଲା ଲକ୍ଷ୍ମୀପୁରର ଖେରିଠାରେ, ଇଏ ହେଉଛି ବିରଳ ଘଟଣା ଏବଂ କୃଷକମାନଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆଜି ବିଜେପି ସରକାର ଆଜି ଭୟଭୀତ ହେଇଛି। ଆଜି ମୋଦି ସରକାର ଭୟଭୀତ ହେଇଛି। ଆଜି କୃଷକମାନଙ୍କର ଦାବିକୁ ପୂରଣ କରିବା ପରିବର୍ତ୍ତେ ଆଜି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ବିଜେପି ମୋଦି ସରକାର ଆଜି ଆଗେଇ ଆସୁଛି। ଆମର ଦାବି ହେଉଛି ଯେ ତୁରନ୍ତ ଏ ଯେଉଁ ମନୋହର ଲାଲ ଖଟ୍ଟର ସରକାରକୁ, ବିଜେପି ହରିୟାଣା ମୁଖ୍ୟମନ୍ତ୍ରୀ ଯିଏ କୃଷକଙ୍କୁ ଲାଠିର ମାଡ଼ କରିବା ପାଇଁ ଉସ୍କଉଥିଲା, ତାକୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଲକ୍ଷ୍ମୀପୁର ନରସଂହାର ଷଡ଼ଯନ୍ତ୍ରକାରୀ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ଲକ୍ଷ୍ମୀପୁର ଘଟଣାରେ ସୁପ୍ରିମକୋର୍ଟ ତଦାରଖରେ ବା ନିର୍ଦ୍ଦେଶରେ SIT ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଦ୍ୱାରା ତାକୁ ତଦନ୍ତ କରାଯାଉ ଏବଂ ବିଜେପି ନେତାମାନେ ଏ ଯେଉଁ ଇଏରେ ଯେଉଁ ଅମାନବିକ କାର୍ଯ୍ୟରେ ଜଡ଼ିତ, ନୃଶଂସ କାର୍ଯ୍ୟରେ ଜଡ଼ିତ, ବର୍ବୋଚ୍ଚ କାର୍ଯ୍ୟରେ ଜଡ଼ିତ, ଏମାନଙ୍କୁ ତୁରନ୍ତ 302 ଦଫାରେ ଗିରଫ କରାଯାଉ। ଏ ଦାବି କରିକିରି ଆଜି ସମଗ୍ର ଦେଶରେ କିଷାନ ମୋର୍ଚ୍ଚା ତରଫରୁ ଆହ୍ୱାନ ଦିଆଯାଇଛି ପ୍ରତିବାଦ ଦିବସ ପାଳନ କରିବା ପାଇଁ।